ମୁଁ ଅଭିଷେକର ବାପା। ମୁଁ ବର୍ତ୍ତମାନ ଡାଇବେଟିସ୍ ପେସେଣ୍ଟ। ମୋ ପୁଅ ବାହାଘର ମାସେ ହେଇନି, ଏଇଭଳିଆ ରୋଗାକ୍ରାନ୍ତ ହେଇ କଳିଙ୍ଗ ହସ୍ପିଟାଲରେ ଚିକିତ୍ସା ହେଲା। 20 ଦିନ ପରେ ପୁଣି ଦେଖିଲା ବେଳକୁ ତା'ର ଅକ୍ସିଜେନ୍ ଅଭାବରୁ ତାପରେ ଏଠି ନାହିଁ ମେସିନ୍, କଲିକତା ଗଲା। ବର୍ତ୍ତମାନ କଲିକତା ଗଲା ମାନେ ବିପୁଳ ଅର୍ଥ ଦରକାର, ମୋ ପାଖରେ ପଇସା ନାହିଁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବିପୁଳ ଅର୍ଥ ଦରକାର ନାହିଁ, ଆପଣମାନେ ଯଦି ସହାୟ କରିବେ ତାହେଲେ ମୁଁ ପୁଅଟା ବଞ୍ଚିଯିବ। ଠାକୁରଙ୍କୁ ଇଚ୍ଛା କରୁଛି, ଆପଣ ମୋ ପାଇଁ, ମୋ ପୁଅ ପାଇଁ ଟିକେ କାମନା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଟିକେ ଭଲ।
ଭାଇଙ୍କର ବଡ଼ ପୁଅ, ଭାଇଙ୍କ ପୁଅ।